ଆପଣ ପରିଚୟ ଦେବେ।
ମୁଁ ମିହିର ରଞ୍ଜନ ନାୟକ।
ଆଜି ଆପଣ ଯୋଉ ଗ୍ରାମାଞ୍ଚଳରେ ଭଳି ଏକ ନିଆରା ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯୋଉଥିରେ ଆପଣ ଆଜି ଅତିଥି ଭାବେ ଯୋଗ ଦେଲେ, କଣ ଅନୁଭବ?
ଏ ତ ବହୁତ ଖୁସି ଜିନିଷ। ଆମ ଗ୍ରାମାଞ୍ଚଳ ଭିତରେ ଏଭଳି ଜିନିଷ ଆମେ କେବେ ଦେଖିନଥିଲୁ, ଆଉ ତାକୁ ଆଣିବା ପାଇଁ ସକ୍ଷମ ହୁଅନ୍ତି ଆମର ରଞ୍ଜନ ଲେଙ୍କା। ରଞ୍ଜନ ଲେଙ୍କା ଗୋଟେ ସମାଜସେବୀ, ଯାହାକି ବହୁ ମୂଲ୍ୟ ଖର୍ଚ୍ଚ କରି ଏଠି ଏଭଳି ଆୟୋଜନ କରିଛନ୍ତି। ଆଉ 100 ନଟ୍ ଯେଉଁ ୟୁଟ୍ୟୁବର ଲାଇଭ୍ ଚ୍ୟାନେଲରେ ବି ତାକୁ ସମସ୍ତେ ଘରେ ଦେଖି ବି, ଘରେ ବସି ଦେଖିପାରୁଛନ୍ତି। ସିଏ ବି ବହୁତ ଆନନ୍ଦର ଜିନିଷ ଚାଲିଛି।
ଆଜିର ଚମ୍ପିଆନ ଆଉ ରନର୍ସ ଅପ୍ ଟିମ୍କୁ କଣ ବାର୍ତ୍ତା ଦେବେ?
ବହୁତ ସୁନ୍ଦର ଖେଳ ଆଜି ପ୍ରଦର୍ଶନ କରିଛନ୍ତି, ମୁଁ ତାଙ୍କୁ ଦେଖିଲି। ଆଉ ବଢ଼ିଆ ଫିଲ୍ଡିଂ ସହିତ ବଢ଼ିଆ ବ୍ୟାଟିଂ ବି ତାଙ୍କର ବାହାରିଲା।
ରଞ୍ଜନ କୁମାର ଲେଙ୍କା, ଯୁବ ସମାଜସେବୀ।
ଆପଣଙ୍କ ପ୍ରଚେଷ୍ଟାରେ ଏ ଯୋଉ ମ୍ୟାଚ୍ ହେଇଛି ଆଜି, ୱିନର ଟିମ୍ ଆଉ ଚମ୍ପିଆନ ସହ ରନର୍ସ ଟିମ୍ ଆଉ ସମସ୍ତ ଦର୍ଶକ ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, କଣ କହିବେ?
ଏ ପ୍ରଶଂସା ଆକ୍ଚୁଆଲି ମୋର ନୁହେଁ। ଏ ପ୍ରଶଂସା ହେଉଛି ମୋର ଟିସିସିର ସବୁ ପିଲାମାନଙ୍କର, ମୋର ପୁତୁରା, ମୋର ଭଣଜା, ମୋର ସାନ ଭାଇ, ଏମାନଙ୍କର। ଆକ୍ଚୁଆଲି ୟାଙ୍କ ପାଇଁ ଏ ପ୍ରଶଂସା। ଏମାନେ ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ ଦେଢ଼ ମାସ ଧରି ଏ ପୋଖରୀକି ସାଇଜ୍ କରି, ଏ ପୋଖରୀ ଭିତରୁ ମାଟି କାଟିକି ନେଇ ବାହାରେ ଫୋପାଡ଼ି, ଏ ଗଛ ବୁଛ ସାଇଜ୍ କରି ଯେଉଁ ପରିଶ୍ରମ କରିଛନ୍ତି, ମୋ ଜୀବନ ଥିବା ପର୍ଯ୍ୟନ୍ତ ଏ ପରିଶ୍ରମକୁ ପିଲାମାନଙ୍କର କେବେ ଭୁଲି ପାରିବିନି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏ ପିଲାମାନଙ୍କ ଅକ୍ଳାନ୍ତ ପରିଶ୍ରମ ଆଗକୁ ଯାଉ। ଆମର ଗୋଟିଏ ଅନୁରୋଧ ହେଲା, ଆମ ଗାଁରେ ଗୋଟିଏ କ୍ରିକେଟ ଫିଲ୍ଡ ନାହିଁ। ଆମେ ପଡ଼ିଆରେ ଏଇଥିପାଇଁ ଟୁର୍ଣ୍ଣାମେଣ୍ଟଟା କରିଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ପଡ଼ିଆର ପୋଖରୀଟା ରହିଛି, ଏ ପୋଖରୀଟା ପାଣି ରହୁନି। ଆମେ ବିଡ଼ିଓଙ୍କ ପାଖରେ ଆବେଦନ କରିଛୁ, ବିଧାୟକଙ୍କୁ ମଧ୍ୟ ଜଣେଇଛୁ, କଲେକ୍ଟରଙ୍କ ପାଖରେ ଆବେଦନ କରିବୁ। ଏଇଟାକୁ ଆମର ପୋତିକିରି ପ୍ଲେ ଗ୍ରାଉଣ୍ଡ କରାଯାଉ।
ଚମ୍ପିଆନ ଆଉ ରନର୍ସ ଦଳ ପାଇଁ କଣ ରହିବ ଆପଣଙ୍କର ବାର୍ତ୍ତା?
ବହୁତ ମାନେ ବାର୍ତ୍ତା କ'ଣ, ମୋର ଗୋଟେ ସ୍ୱପ୍ନ ଥିଲା ଆମ 22 ମୌଜାରୁ ଗୋଟେ କିଛି ପ୍ରତିଭା ବାହାରୁ। ଯାହା ହଉ, ଆମ 22 ମୌଜାରୁ ଗୋଟେ ଟିମ୍ ପିତାପଡ଼ା ଆଜି ଚମ୍ପିୟନ ହେଇଛି। ବହୁତ ଭଲ ଖେଳିକିରି ଆମର ଭୁବନେଶ୍ୱର ଯାଆଁଳା ପିଲାଙ୍କୁ ଫାଇନାଲରେ ହରେଇ ସେ ଚମ୍ପିୟନ ହେଇଛି। ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ଯାହା ହଉ, ଆମ 22 ମୌଜାରୁ ଗୋଟେ ଟିମ୍ ଆଜି ଏ ଜାଗାରେ ପହଞ୍ଚିଲା।
ଧନ୍ୟବାଦ।